Welcome back to my channel Odia vlogger Saurabh. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମ ମେସ୍ରେ ଗୋଟିଏ ସାଙ୍ଗ, ସେ ଆମ ମେସ୍ ଛାଡ଼ି ପଳେଇବ, ତ ତାକୁ ଆମେ ଗୋଟେ ଫେରୱେଲ ଦେବୁ। ତ ଆଜି ରାତିରେ ଗୋଟେ ଭୋଜିର ବ୍ୟବସ୍ଥା ହୋଇଛି। ଚିକେନଟା ହବ, ଭାତଟେ ହବ, ପାମ୍ପଡ଼ଟେ ହବ। ତ ଆଉ କ'ଣ କ'ଣ ହବ ଚାଲନ୍ତୁ ଭିଡ଼ିଓଟିରେ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ସାଙ୍ଗମାନେ, ଏଇଟା ହେଉଛି ଆମର ରୋଷେଇ ଘର, ଗ୍ୟାସ୍ ସବୁ ମାଲ ରେଡି ଅଛି। ସମୀର, ଆଜି କ'ଣ ହବ କହୁନୁ ଟିକେ?
ଚିକେନ ଆଜି ସାଙ୍ଗ ଫେରୱେଲ ଦିଆହଉଛି ଆଉ।
ଓହ, ପୁରା ମାଡ଼ ହବ ଆଜି ଆଉ।
ହଁ, ହବ ମାନେ ଗରମ ପୁରା।
ହଁ, ଚାଲ ତେବେ। ଏଇଠି ସବୁ ଅଛି, ଆଳୁ ପିଆଜ ହେରିକା ତ ଅଛି, ମସଲା ପାତି ସବୁ ଅଛି ନା? ହଁ, ଅଛି ନା ସବୁ ଅଛି ତ ହବ ଆଜି।
ଅଛି।
ଚାଲ ମାଡ଼ି ଚାଲ। ଆଉ ମାନେ ଆମର ସବୁ ରେଡି ହେଇଯାଇଛି। ଏଇଠି ଦେଖନ୍ତୁ ଚିକେନ, କଢ଼ାରେ ତେଲ ବି ପଡ଼ିଛି, ତେଲ ବି ଗରମ ହେଇ ଆସିଲାଣି। ଏଇଠି ସବୁ କଟା ପିଆଜ, ଅଦା ରସୁଣ ପେଷ୍ଟ ସବୁ ରହିଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କରୁଛନ୍ତି ପିଆଜ ପକେଇ ଏବେ ପିଆଜକୁ ଭାଜୁଛନ୍ତି। ଭାଇ, କେତେ ସମୟ ହେଇଗଲାଣି ପିଆଜ ଭାଜୁଛ?
ନିହାତି 20 ମିନିଟ୍ ପାଖାପାଖି ଆଉ।
20 ମିନିଟ୍ ହେଇଗଲାଣି, ହେଲେ ଭାଜୁନି, ଆହୁରି କେତେ ସମୟ ଲାଗିବ? ହବ ନା ଆଜି?
ହବ।
ହବ ତ? ହଉ ଚାଲୁ ତେବେ, ଚାଲୁ। ଆଉ ପିଆଜ ତ ଲାଗୁଛି କିଛି ବି ହେଇନି। ହଉ ଚାଲୁ, ଆଉ କଣ ହଉଛି ଦେଖିବା। ଆଉ ତମେ ରାନ୍ଧିଛ ନା କେବେ ଆଗରୁ?
ନାଇଁ, ଫାର୍ଷ୍ଟ ଟାଇମ୍ ରାନ୍ଧୁଛି।
ଆଜି ଫାର୍ଷ୍ଟ ଟାଇମ ରାନ୍ଧୁଛ, ଖାଇବାକୁ ଦବ ନା ଆଜି?
ଭଗବାନ।
ଆଉ ସବୁ କୁଆଡେ ଗଲେ?
ଆଉ ସବୁ
ଶୋଇଛନ୍ତି? ଓହୋ, ହଉ, ତମେ ଚାଲୁ। ଆଉ ତ ଆମର ଏବେ ଚିକେନ ରନ୍ଧା ଅଧା ଅଧି ହେଇଗଲାଣି। ଏବେ ଦେଖିବା, ଏଇ ଚିନ୍ମୟ ଭାଇ କଷା ପୁରା ବାଡେଇ ଚାଲିଛନ୍ତି।
ଆଳୁ ଫାଳୁ ମସଲା ମସଲା କରିବି।
ଭାଇ, ଏଇଠି ସନୁ ଭାଇ ଅଛନ୍ତି, ଏଇ ଆମର ପଳେଇବେ। ଏଇ ସନୁ ଭାଇ, ଏପଟୁ ଟିକେ ପଳେଇ ଆସ, ଲାଇଟ୍ ପଡୁନି। ଭାଇ, ତମେ କୋଉଠିକି ପଳେଇବ?
ବାଲେଶ୍ୱର ମେଡ଼ିକାଲ ହବ।
ଏଠି କଣ ହେଲା ତମର?
ଏଠି ଯିବା ଆସିବା ଟିକେ ଅସୁବିଧା ହେଉଛି ଆଉ।
ଓ, ସେଇଠି ରହିବ। ଆଉ ସବୁ ଠିକ ଠାକ ନା?
ଠିକ୍ ଠାକ୍।
ମେସ୍ ଫେସ୍ ସେଠି ସବୁ ଠିକ ଅଛି?
ସବୁ ଠିକ୍ ଅଛି।
ଆଉ ଟିକେ ଆସିବ ନା?
ଆସିବି, ପ୍ରତି ରବିବାର ଥରେ ଆସିବି।
ଆଳୁ
ଆସିବ ତ?
ଆସିବି।
ହଉ ତେବେ ତମ ପାଇଁ ଟିକେ ଆମେ ବା ଝୁରିବୁ, ହେଲେ ଚିକେନ ଫିକେନ ଦେଇଗଲେ ଏଇଟା ଭଲ ଲାଗିଲା। ହଉ, ଏମିତି ଆମର ରନ୍ଧା ତ ଚାଲିଛି।
ଭଲ ଲାଗେ।
ଆଉ ଚିକେନ ତ ଆପଣ ଦେଖିପାରୁଥିବେ, ଚିନ୍ମୟ ଭାଇ ଆଉ ଇଏ ତ ସମୀର ଭାଇ ପୁରା କାଢାକୁଢି ଚଲେଇଛନ୍ତି କଷା ବୋଧେ ଖାଇବା। ଆଉ ଟିକେ କଷା ଖାଇବା, ଆପଣମାନେ ଟିକେ ଦେଖିବେ। ଆଉ ଆପଣମାନେ ବି ଆମ ସହ ଖାଇବାର ଟିକେ ମଜା ନେବେ। ଆଉ ଖାଇ ତ ପାରିବେନି, ହେଲେ ବି ମନେ ମନେ ଭାବିବେ ଯେ ଖାଉଛେ।
ଆଳୁ ଖୋଲ ଭାଇ, ଆଳୁ ଭାଇ।
ଏବେ ଟିକେ ଚିନ୍ମୟ ଭାଇ ସହ ଟିକେ କଷା ଖାଇଦବା। ଦେଖିପାରୁଥିବେ ବେଲାରେ କଣ। ଚିନ୍ମୟ ଭାଇ ଖାଇ ସାରିଲାଣି କି?
ଏ ସରିଲାନି ଆଉ।
ସମୀର ଭାଇ ଟୋଟାଲ ଖାଇଯାଉଛନ୍ତି। ଟିକେ ମତେ ଗୋଟେ ପିସ୍ ମିଳିବ ନା?
ହଁ, ମିଳିବ।
ଦିଅ, ଗୋଟେ ଦିଅନି, ଦିଅନି। ଦେଖୁଛନ୍ତି ନା, ମତେ ବି ଗୋଟେ ଦେଇଛନ୍ତି। ସେମାନେ କିନ୍ତୁ ବାଡେଇ ସାରିଲେଣି, ଅଧା ଖାଇସାରିଲେଣି ବୋଧେ ଲାଗୁଛି ଯା।
ଖତମ।
ସମୀର ଭାଇ, ଟିକେ କ୍ୟାମେରାକୁ ଯାଅ, ତମେ ପୁରା ବାଡେଇ ଚାଲିଛ।
ଏପଟେ। ସିଷ୍ଟମ ପାଇଁ ଖୋଜୁଥିଲୁ ଇଏ
ଟେଷ୍ଟ ଭଲ ହେଇଛି। କିଏ ରାନ୍ଧିଛନ୍ତି କିଏ?
ମାଡ଼ ଭଲ ଲାଗେ।
ସମୀର ଭାଇ। ଓ, ଭଲ ଭଲ। ତ ସାଙ୍ଗମାନେ, ଆଗକୁ ଦେଖିବା ଆଉ କଣ ହଉଛି। ରନ୍ଧା ତ ଅଧା ଅଧି ହେଲାଣି, ଆହୁରି ଲାଗିବ କିଛି ସମୟ।
କାଣା କୋଲା ହେରା ଖୋଲା, ହେରା ଖୋଲା, ହେରା ଖୋଲା, ହେରା ଖୋଲା।
ତ ତାପରେ ଆମେ ଖାଇବା, ଟିକେ ମଜାମସ୍ତି ହବ ଆଜି। ଯାହାହେଲେ ବି ଭାଇ ଆମର ପଳେଇବେ, ଆଉ କେବେ ଆସିବେ ନ ଆସିବେ,
ଝୋଳ ଟିକେ ଜୁସ୍ ଭାଇ, ଝୋଳ ଟିକେ ନେଇ ପଳେଇଲା।
ତ ଦେଖାଯାଉ କଣ ହଉଛି ଆଗକୁ। ଆଉ ତ ସାଙ୍ଗମାନେ, ସେପଟେ ତୋର ରୋଷେଇ ଚାଲିଛି, ହେଲେ ଆଉ କିଛି ଆମର ଭାଇମାନେ ସବୁ ଏଠି କଣ PUBG ଖେଳ ହଉଛି ନା କଣ? ଫ୍ରି ଫାୟାର ଚାଲିଛି, ଭଲ ଚାଲିଛି ନା? ଖିଆ ପିଆ ହବ ତ ଆଜି? ସେପଟେ ରୋଷେଇ ସରିଗଲାଣି, ଆଉ କିଛି ସମୟ ପରେ ଖାଇବା। ଆଉ ହଉ, ତମେ ଖେଳ ଜାରି ରଖ, ଆଉ କିଛି ସମୟ ପରେ ଖାଇବା। ତ ଏମିତି ସାଙ୍ଗମାନେ ତ ଏଠି ଖେଳୁଛନ୍ତି। ଏପଟେ ରୁମରେ ଗୋଟେ ଭାଇକୁ ଜ୍ୱର ହେଇଛି, ଅନ୍ଧାର ହେଇଛି, ଆଉ ସେପଟେ ଦେଖେଇ ହବନି। ତ ଖାଇବା ଆଉ କିଛି ସମୟ ପରେ ଖାଇବା। ଆଉ ତ ଚିକେନ ପୁରା ବଟର ଚିକେନ ପୁରା ରେଡି ହେଇଯାଇଛି।
ଏଇ ତରକାରୀଟା ଗରମ କର, ଏଇ ତରକାରୀଟା ଗରମ କର।
ଇଏ ଆମର ସମୀର ଭାଇ ରେଡି ନା? ଚିକେନ ରେଡି ତ? ସନୁ ଭାଇ କଣ ଲାଷ୍ଟରେ ପୁଣି ହାତ ଦେଲେ? ତାଙ୍କୁ କଣ ପାଇଁ ଆଜି ରୋଷେଇ କରିବାକୁ ଦଉଛ ନା ଖୁସିରେ? ସନୁ ଭାଇ କଣ କହୁନ କିଛି, ରୋଷେଇ କରୁଛ ତମେ ଭଲ।
ଏଇ ତରକାରୀଟା ଗରମ କର, ଏଇ ତରକାରୀଟା ଗରମ କର।
ତମେ କାଲି ପଳେଇବ, ପୁଣି ରୋଷେଇ କରୁଛ ଆଜି।
ଏ ଉଠେଇଲେ ଏବେ ଆମର ସମୀର ଭାଇ ଉଠେଇ କୁଆଡେ ନଉଛ କି?
ଏଇ ସାଇଡରେ
ସାଇଡ ରଖୁଛ? ସେଇଟା କଣ ଆଜି ଇଏ ରୋଷେଇ ବି ହଉଥିଲେ ନା?
ଏଇଟା
ଆଜି ମଟର ତରକାରୀ ହେଇଛି।
ମଟର ତରକାରୀ ବି ହେଇଥିଲା, ତାପରେ ଚିକେନର ପ୍ରୋଗ୍ରାମ ହେଲା। ଆଉ ପାମ୍ପଡ଼ ହବ ପରା? ହଁ, କରୁନ ଜଲ୍ଦି।
ଏଇଟା ଟିକେ ଗରମ କରିବା ପାଇଁ।
ଆଣ ଆଣ, ପାମ୍ପଡ଼ କର। ପାମ୍ପଡ଼ଟା ଟିକେ ଆଣିଲ, ଦେଖିବା କଣ ପାମ୍ପଡ଼ କରିବ। ଲିଜତ ନା କଣ? ଓ, ଏଇ ପାମ୍ପଡ଼।
ଏଇଟା ସେଇ ଲିଜତର, ଖାଲି ଏଇଟାକୁ ବାହାରେ ରଖାହେଇଛି ଜରିରେ ଆଉ।
ହଁ, ଚଳିବ। ଓହୋ, ଏଇଟା ଟିକେ ଇଏ ଭାଇ ଆମର ଗରମ କରିବେ। ଚିକେନ ତ ଏଠି ପୁରା ରେଡି ଅଛି, ଆଉ ଏଇଟା ଟିକେ ଗରମ ହେଲେ ଖିଆପିଆ ଆରମ୍ଭ ହବ। ଆଉ ଚାଲନ୍ତୁ ଖାଇବା। ଆମ ଅପେକ୍ଷାର ଅନ୍ତ ଘଟିଛି, ଖାଇବାକୁ ଆମକୁ ଏତେବେଳେ ମିଳିଛି। ଭାଇ, ଭୋକ ତ ବହୁତ ଜୋର ଲାଗିଥିଲା, ଖାଇ ହଉଛି ତ? ଚିକେନଟା କିନ୍ତୁ ବହୁତ ଟେଷ୍ଟି ହେଇଛି, ଭାଇ ବଢିଆ ରାନ୍ଧିଛନ୍ତି। ଆଉ ଚିକେନ ଦେଖିପାରୁଥିବେ, ଖାଉଛୁ। ଆଉ ଏବେ ଆମ ପାଖରେ ସମୟ କିଛି ନାହିଁ, ଆମକୁ ଖାଇବାକୁ ପଡ଼ିବ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।